ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ସମସ୍ତେ ଭଲ୍ ହେଇକି ଥିବେ। ଆମେ ବି ସମସ୍ତେ ଭଲ୍ ହିଁ ଅଛୁଁ। ସୋ ଏବେ ଫିର୍ ଗୋଟେ new new fresh fresh vlog ଭିଡ଼ିଓକେ ଆପଣମାନେ ସ୍ୱାଗତ। ସେ ଭିଡ଼ିଓଟା ମୁଇଁ ସେନ ହିଁ ଶେଷ କରିଦେଲି। ନାସ୍ତା ନୁସ୍ତି ଖାଇସାରିଲା ପରେ ଭିଡ଼ିଓଟା ଏଣ୍ଡ କରିଦେଲି। ବହୁତ ବହୁତ ଲମ୍ବା ଭିଡ଼ିଓ ପୋଷ୍ଟ କରିବାକୁ ଭଲ ନାଇଁ ଲାଗେ, ତ ହେଥିର୍ ଲାଗି। ଆରୁ ଏବେ କିନି ମୁଇଁ ବସ୍ କାଲିର କମେଣ୍ଟ ମାନେ ଟିକେ ଦେଖୁଥିଲି। ତ ଜଣେ କିନି କମେଣ୍ଟ କରିଥିଲେ। ମୁଇଁ ପହଲା ସମସ୍ତଙ୍କୁ ରିକ୍ୱେଷ୍ଟ କରିମି ଯେ ପହଲା ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ, ତାପରେ ଯାଇକରି କମେଣ୍ଟ କରିବେ। ଆରୁ ଆଗରୁ ଆଗରୁ କମେଣ୍ଟ ନାଇଁ କରିବେ, କାରଣ ସେଥିର୍ ପ୍ରଭାବ ଗଲତ ସଲତ ବି ପଡ଼ିପାରେ। ତ ହେଥିର୍ଲାଗି ପହଲା ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖନ୍, ଆର୍ ଯଦି ଲାଷ୍ଟ ତକ୍ ଦେଖି ନାଇଁ ପାରୁଛନ୍ ବୋଇଲେ କମେଣ୍ଟ ନାଇଁ ପଛେ କରନ୍, ଆରୁ ଠିକ୍ ଭୁଲ ଆଗରୁ ଡିସାଇଡ଼୍ ନାଇଁ କରନ୍, କାରଣ କିନି କାହାକେ ଆଗରୁ ଆଗରୁ ଜଜ୍ କରବାଟା ଠିକ୍ ନାଇଁ ସେ, ସେଥିର୍ଲାଗି କହୁଛେଁ। ତ ଜଣେ ମୋତେ କହିଥିଲେ, ଏକଲା ଏକଲା ଏଡ଼କି ବଡ଼ କେକ୍ ଖାଇଦେଲୁ, ଛୁଆମାନକେ ବି ନାଇଁ ଦେଲୁ, ତୋତେ ଲାଜ ଲାଗବାର୍ କଥା ବୋଲିକରି। ତ ହେଥିର୍ଲାଗି ବୋଲି ମୁଇଁ କହୁଛେଁ ଯେ ସମସ୍ତେ ପହଲା କିନି ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ, ତାପରେ ଯାଇକରି ଗୋଟେ ଲୋକେ ଜଜ୍ କରିବେ, ଗୋଟେ ଲୋକେ କହିବେ ଯେ ଇଟା କି ସେଟା ଅମକା ଢିମକା ବୋଲିକରି। ଆଗରୁ ଆଗରୁ ନାଇଁ କହିବେ ବୋଲେ ତ। ଆରୁ ଦେଖ, ବଡ଼ ଲୋକମାନେ ତ କିଏ ବି ଆସିଲେ ନାଇଁ ଆସିଲେ ସେଟା ଅଲଗା କଥା। ଆରୁ ଛୁଆମାନଙ୍କ ସାଙ୍ଗେ ମିଶିକରି ଆମେ ସେଲିବ୍ରେଟ୍ କରିଥିଲୁ ଇ ଫଙ୍କସନ୍ଟା, ମାନେ ଯେନ୍ ଆମର୍ ଆୟୁ ଅଂଶିକାର ବର୍ଥଡେ ସେଲିବ୍ରେଟ୍ କରିଥିଲୁ। ତ ଏଡ଼କି ବଡ଼ କେକ୍କେ ମୁଇଁ ପରା ପାଟକର କାହାକେ ଛାଡ଼ି କରି ନାଇଁ ଖାଇଲି, ତ ଛୁଆମାନକେ ଛାଡ଼ି କରି ଖାଇଲି କେଁ କହନ୍? ସବକେ ନାସ୍ତା ଦେବାଟା ଭିଡ଼ିଓରେ ନାଇଁ ଦେଖି ବୋଧେ, ଆର୍ ଏନ୍ତା କମେଣ୍ଟ କରିଛନ୍। ତ ସେଥିର୍ଲାଗି ମୁଇଁ କହୁଛେଁ ଯେ ପହଲା ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ, ଆଉ ଯଦି ନାଇଁ ଦେଖିପାରୁଛନ୍ ବେଲେ ନାଇଁ ପଛେ କମେଣ୍ଟ କରିବେ, ଆରୁ ଆଗରୁ ଆଗରୁ ଜଜ୍ ନାଇଁ କରି ପକାବେ। ତ ସେଟା ବି କହବାର୍ ଲାଗି ଚାହୁଁଥିଲି। ତ ଚାଲନ୍ ଫିର୍ ଇ ଭିଡ଼ିଓଟାକେ ଆମେ ଷ୍ଟାର୍ଟ କର୍ମା। ଆରୁ ଯଦି ହେଇପାରବା ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକେ ଲାଇକ୍ କରିବେ, ଆଉ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ, ଆଉ ତାପରେ ଯାଇକରି କମେଣ୍ଟ କରିବେ। ଚାଲନ୍ ଫିର୍ ଆମେ ଭିଡ଼ିଓଟା ଷ୍ଟାର୍ଟ କର୍ମା।
ସୋ ଫ୍ରେଣ୍ଡସ୍, ଏଇଟା ତ ମୁଇଁ ଯାଇଥିଲି ଭିଡ଼ିଓ ଅପଲୋଡ଼ କରବା ଲାଗି। ମୁଇଁ ଭିଡ଼ିଓ ଅପଲୋଡ଼ କରବା, ଥମ୍ବନେଲ୍ ଅପଲୋଡ଼ କରବା ଲାଗି, ଜାଣା ୟୁଟ୍ୟୁବ୍ର କାମ ହେସି କିନି ରୋଡ଼କେ ଯିବାକେ ପଡ଼୍ସି। ଘରେ ଆମର ଟିକେ ବି ନେଟୱାର୍କ ନାଇଁ ଆସେ। ତାପରେ ଏଇଟା ଆସିଲି, କପଡ଼ା ତାକେ ଶୁଖେଇଦେଲି, ମାନେ ଶୁଖେଇ ଦଉଛେଁ। ତ ଶୁଖେଇ ଦେଲା ପରେ ଯାଇକରି ତୁନ୍ ଶାଗ୍ ଟିକେ କଟାକୁଟି କରମି। ପହିଲା ଭାତ ଟିକେ ବସେଇ ଦେଇଛେଁ ବୋଲେ ତ ଆଜି ତୁନ୍ ତୁନା କିଛି ନାଇଁ ରାନ୍ଧବା, ସବୁଦିନ ପୁଡ଼ି ଯାଉଛି ବୁଆ ରୋଡ଼କେ ଯିବାର ସୁଥୁନ୍ ବୋଲିକରି। ତ ସବୁଦିନ କେତେ ଗୋଲ ଖାଇମି କିନି କହ ତ। ତାପରେ କପଡ଼ା ଶୁଖେଇଦେନି। ଏବେ ଭାଜି ଶାଗ୍ ଇଟା ଆନିକରି ଆସିଥିଲେ, ତ ସେଟାକେ ମୁଇଁ ବାଛି ପକାମି। ଆର୍ ଇଟା କିନି ଭିଡ଼ିଓରେ ଆସ୍ବାର୍ ଲାଗି ପୁରା ସେ ମୋର୍ ନାନୀର୍ ଝି କିନି ବହୁତ ସଉକ୍ କର୍ସି ଆର୍ ଭିଡ଼ିଓରେ ଆସ୍ବାର୍ ଲାଗି ବୋଲିକରି। ସେ ତାହାକେ ମୁଇଁ ଯେନ୍ତା କହେମି କିନି ସେ ସେନ୍ତା କର୍ବା। ଯା କୁରି ହେବୁ ବୋଲେ ହଁ, ଯା ଡ୍ରେସ୍ ପିନ୍ଧବୁ ଯା ହଁ, ଯା ଯାକେ ଜାଣା କହବ ନିକେ ସେ ସେଟା କର୍ବା। ଭିଡ଼ିଓରେ ଆସ୍ବାର୍ ଲାଗି ବହୁତ ପସନ୍ଦ କର୍ସି। ଦେଖୁଛନ୍ କିନି, ସେ ଯେତେବେଲେ ବି କିନି ମୁଇଁ ମୋବାଇଲ୍ ଧରିଥିମି, "ମେସି ଗୋ, ମତେ ଭିଡ଼ିଓରେ ଟିକେ ଆନ୍, ମେସି ଗୋ, ମତେ ଭିଡ଼ିଓରେ ଟିକେ ଆନ୍", ଏନ୍ତା ସେ କହୁଥିବା ସବୁବେଲେ। ତ ସେଟା ଥିଲା କଥା। ଆର୍ ସେଟା ଥିଲା କଥା କେ ବି ଲୋକ୍ ଅବଜେକ୍ସନ୍ ହଉଛେ, ସେଟା ଥିଲା କଥା କାଏଁ ଯେ କହୁଛୁ ବୋଲିକରି। ତ ଦେଖ, ମୋର୍ କଥା ଏ, ମୋର୍ ମୁହଁ ଏ, ମୋର୍ ଭାଷା ଏ। ଯଦି ମୁଇଁ ଇଟା ଯଦି ଅଭଦ୍ର ଭାଷା କିଛି ଯଦି କହୁଛେଁ ବେଲେ ମତେ କହନ୍, ମୁଇଁ ଇ କଥା କେବେ ବି ନାଇଁ କହେଁ। ଯଦି କେତେବେଲେ ଭୁଲରେ ବି କହି ହେଇଯିବା, ମୁଇଁ ସେ ଜାଗାରେ କାଟିଦେମି। ଯଦି ମୁଇଁ ଇଟା କିଛି ଅଭଦ୍ର ଭାଷାରେ ଯଦି ମୁଇଁ କାହାକେ ଗାଲି ଗଲୌଜ କରୁଛେଁ ବେଲେ ମତେ କହନ୍। ସେଟା ଥିଲା କଥା। ଯଦି କାହା କାହାକେ ଅବଜେକ୍ସନ୍ ହଉଛେ ବେଲେ ସେମାନେ ନାଇଁ ଶୁନନ୍, ଇ ଟିକେ କଥାକେ ନାଇଁ ଶୁନନ୍। ଆରୁ ମୁଇଁ ମୋର୍ କଥା ତ ଚେଞ୍ଜ ନାଇଁ କରିପାରେ, ମୁଇଁ ଯେନ୍ତା କଥା ହେସି ହେନ୍ତା ହିଁ କଥା ହେସି। ଆରୁ ଆଜି କିନି ଆଜି ଭିଡ଼ିଓରେ ବସ୍ ଗୁଏଲ୍ ଲାଗ୍ମି ଏନ୍ତା ଲାଗୁଛେ ମତେ, କାରଣ ବହୁତଟେ କମେଣ୍ଟ ଆସିଛେ ବଲ ତ। ଆର୍ ଦେଖ, ଯଦି ମୁଇଁ ପରା ପାଟକରେ କାହାକେ ଦେନି, କାହାକେ ନାସ୍ତା ଦେନି, ଇଟା ଦେନି, ହେଟା ଦେନି ବୋଲିକି ଯଦି ମୁଇଁ ଭିଡ଼ିଓରେ କିଛି ଯଦି କହିଥିତି କି କିଛି ବି ଯଦି କରିଥିତି ବେଲେ କିନି ସମସ୍ତଙ୍କୁ ଖରାପ ଲାଗିଥିତା। ହେଥିର୍ଲାଗି ମୁଇଁ କିଛି ନାଇଁ କହିଲି ଯେ ମୁଇଁ କାହାକେ ନାସ୍ତା ଦେଲି ନାଇଁ ଦେଲି। ସମସ୍ତେ ଫେର୍ କହିଥିତେ, ଆମର୍ ଛୁଆମାନକେ କେକ୍ ଟିକେ ଟିକେ ଦେଲା, ନାସ୍ତା ଟିକେ ଟିକେ ଦେଲା ଯେ ସେଟା ଫେର୍ ଭିଡ଼ିଓରେ ଦେଖଉଛେ ବୋଲିକରି। ହେଥିର୍ଲାଗି ବୋଲିକରି ମୁଇଁ ନାଇଁ ଦେଖାଲି। ତ ମୁଇଁ ଦଉଛେଁ କି ନାଇଁ ଦଉଛେଁ ସେଟା ମୁଇଁ ଜାନିଛେଁ, ସେ ଲୋକମାନେ ଜାନୁଛନ୍। ତ ମତେ ଭିଡ଼ିଓରେ ଦେଖେଇ ହେବାର୍ ଜରୁରୀ ନାଇଁ ନା। ତ ମୁଇଁ ଏକ୍ଲା ଖାଇନି କି ନାଇଁ ଖାଇନି ସେଟା ସେମାନେ ଜାନିଛନ୍, ମୁଇଁ ଜାନିଛେଁ। ଆରୁ ମତେ ଭିଡ଼ିଓରେ କିଛି ଦେଖାବାର୍ ଜରୁରୀ ନାଇଁ ନା ଯେ ମୁଇଁ ଜରୁରୀ ବି ନାଇଁ ଭାବେ ଯେ ମୁଇଁ ସେଟାକେ ଦେଖାସି ଇଟାକେ। ବୋଲେ ଲୋକଟେ ଆସ୍ଲା, ତାହାକେ ଚାହା ଟିକେ ଦେଲି, ନାସ୍ତା ଟିକେ ଦେଲି, ସେଟା ବି ଲୋକକେ ଦେଖାବାର୍ ଜରୁରୀ ଅଛି କି ଆମେ ବର୍ଥଡେ ସେଲିବ୍ରେଟ୍ କନୁ ଯେ କେକ୍ ଦେଲି କି ନାଇଁ ଦେଲି, କି ସେ ଛୁଆମାନକେ ବର୍ଥଡେରେ ନାସ୍ତା ଦେଲି ନାଇଁ ଦେଲି, କି ଲୋକମାନେ କିଏ କିଏ ଆସିଥିଲେ, ସବୁ ଜିନିଷ୍ ଦେଖାବାର୍ ମତେ ଜରୁରୀ ନାଇଁ ଲାଗେ। ହେଥିର୍ଲାଗି ମୁଇଁ ନାଇଁ ଦେଖାଲି ବୋଲ ତ। ଯାହା ମୋର୍ ଅଛେ ମୋର୍ ଅଛେ, ଆରୁ ଯାହା ମୋର୍ ଭିଡ଼ିଓରେ ଅଛେ, ମୁଇଁ ଜାଣା କର୍ସି ସେଟା ମୁଇଁ ଦେଖାସି। ଆରୁ ଇନ କିନି ତାପରେ ଆସ୍ଲି, ଆରୁ ଶାଗ୍କେ ବାଛି ପକାଲି। ଗୁଟେ ଥର ଧୁଇ ସାରିଥିଲି ନା ବୋଲ ତ, ଇଟା ଫେର୍ ଥରେ ଧୁଉଛେଁ। ଦୁଇ ତିନି ବୁଲ୍ କରି ଧୁଇଲେ ଯାଇକରି ଠିକ୍। ଏନ୍ତା ଜଣେ କମେଣ୍ଟ କରିଥିଲେ ବୋଲ ତ। ମୁଇଁ ତ ଥରେ ଦୁଇ ଥର ଧୁଇସି ବୋଲ ତ, ହେନ୍ତା ଚାର୍ ପାଞ୍ଚ ଥର ଏନ୍ତା ନାଇଁ ଧୁଏଁ। ଥରେରୁ ଦୁଇ ଥର ବାଇଚାନ୍ସ ଧୁଇସି, ଆରୁ ଏନ୍ତା ବାରମ୍ବାର ଚାର୍ ପାଞ୍ଚ ଥର ଏନ୍ତା ନାଇଁ ଧୁଏଁ। ତ ସେଟା ଥିଲା କଥା। ଆରୁ ଚାହା ପିଲା ଖୁରିଗିନା ମାନେ ସବୁ ଗଦେଇ ଦେଇଛେଁ ବୋଇଲେ ମୋର୍ କାମ୍ ନାଇଁ ସରବାର୍ ତକ୍ କିନି ମତେ ୟୁଟ୍ୟୁବ୍ର କାମ୍ ସବୁ ସର୍ଲା ପରେ ହିଁ ମୁଇଁ ଯାହା ତାହା ବି କାମ୍ କର୍ସି। ତ ଯେବେ ବି ନାସ୍ତା ପାନି ଟିକେ ବନାବ ନେଇକେଁ ବହୁତେ ଖୁରିଗିନା ବାହାରିସି। ତ ଏବେ ସବୁ ଖୁରିଗିନାକେ ମାଞ୍ଜି ପକାମି ପୁରା। ସେ ଭାତ୍ ଖାଇଲେ ଯେତେ ଖୁରିଗିନା ବାହାରିସି ନେଇକେଁ ହେତେ ବାହାରିସି। କି ଜାନି ମୁଇଁ ମାନେ ଇଟା ଟିକେ ସେଟା ଟିକେ ଲଟ୍କା ଯେନ୍ଟା କର୍ସି କିନି ସବକେ ମତେ ମାଞ୍ଜବାକେ ଭଲ୍ ଲାଗ୍ସି, ଆର୍ ନାଇଁ ମାଞ୍ଜିଲେ କିନି ମତେ ଭଲ୍ ନାଇଁ ଲାଗେ। ପାଏନ୍ ଟିକେ ଯଦି ପିଇଥିମି ବୋଇଲେ ବି ସେ ଖୁରିଗିନାକେ ବି ମତେ ମାଞ୍ଜିଲେ ଯାଇକରି ଭଲ୍ ଲାଗ୍ସି, ନାଇହେଲେ ଭଲ୍ ନାଇଁ ଲାଗେ।
ଆରୁ ଆମର୍ ଘରେ କିନି ଗରିବ୍ ଘର୍, ଆମର୍ ତି ଗୁଟେ ହି ଶାଢ଼ୀ ଅଛେ ହଳଦିଆ କଲର୍, ଯେନ୍ଟାକି ମୁଇଁ ପ୍ରାୟ 2 ବର୍ଷ ହେଲାନା ପିନ୍ଧୁଛେଁ। ଆର୍ ସେ ଗୁଟେ ଶାଢ଼ୀ ହିଁ ପିନ୍ଧୁଛେଁ, ଆର୍ କେବେ ବି ମୁଇଁ ଚେଞ୍ଜ ନାଇଁ କରେନା। ସେଟା ଚିରି ହେବାର୍ ତକ୍ ପିନ୍ଧମି, ଯେତେବେଲେ ଫାଟି ଟୁଟି କରି ପୁରା ମାନେ କିଛି ନାଇଁ ବଚେ, ହେତେବେଲେ ଯାଇକରି ସେଟାକେ ରଖ୍ମି, ନାଇଁ ହେଲେ ନାଇଁ ରଖେନା। କାରଣ ଆମ ଘରେ ଗରିବ୍ ଲୋକ୍, ଆମର୍ ତ ଗୁଟେ ଶାଢ଼ୀ ଅଛେ। ମୁଇଁ କିନି ଯେତେବେଲେ ଶାଢ଼ୀ କଲେକ୍ସନ୍ ମାନେ ନାଇଁ ଦେଖାଲି, ଲୋକର୍ ପରା ପାଟ୍କର୍ ସବକର୍ ଶାଢ଼ୀ ମାଗି ଆନ୍ଲି, ହେଟା ଶାଢ଼ୀ କଲେକ୍ସନ୍ ଦେଖାଲି ଜାନିଛ। ମୋର୍ ପାଖେ ଗୁଟେ ବି ଶାଢ଼ୀ ନାଇନା ବୋଲି ତ ହଳଦିଆ ଶାଢ଼ୀ ଗୁଟେ ଆଜି ବି ଇଟା କିନି ମୁଇଁ ମୋର୍ ଜନ୍ମଦିନ ଥିଲା ବୋଲିକରି ସକାଲେ ଆପଣମାନେ ଭିଡ଼ିଓ ଦେଖିଥିବେ, ଜନ୍ମଦିନ ଥିଲା ବୋଲିକି ଇଟା ମୁଇଁ ଯାଇକରି ଆମର୍ ପରାର ଗୁଟେ ଲୋକଟା ମାଗି ଆନ୍ଲି, ଆର୍ ଇ ଶାଢ଼ୀକେ ପିନ୍ଧିଛେ। ମୋର୍ ପାଖେ ଶାଢ଼ୀ ପଥର କିଛି ବି ନାଇନା। ଯଦି ହେଇପାରୁଛେ ବୋଲେ ଶାଢ଼ୀ ଦୁଇ ଚାରିଟା ଗିଫ୍ଟ କରନ୍। କେବେ କେବେ ନାନୀ, ବୁହେନ୍, ଦିଦି, ଭାଞ୍ଜି, କାକି ଜାଣା ବି ବୋଲୁଛନ୍ ବଲନ୍, ଆର୍ ପଛେ ଗିଫ୍ଟ କରନ୍। ଆର୍ କାଁ କରବ, ମତେ ଗୁଟେ ହିଁ ଶାଢ଼ୀ ଅଛି ଆର୍ ଗୁଟେ ହିଁ ବ୍ଲାଉଜ୍ ଅଛି, ମାନେ ହଳଦିଆ କଲର୍ ଶାଢ଼ୀ ଅଛି, ଗେରୁ କଲର୍ ବ୍ଲାଉଜ୍ ଅଛି, ଦୁଇଟା ଏକା ମୁଇଁ ପିନ୍ଧସି। ଆର୍ ସେଟାକେ ଅଖଲି ଅଖଲି କରି ପିନ୍ଧସି, ଅଖଲି ଅଖଲି କରି ପିନ୍ଧସି। ସାୟଦ୍ କିନି ଯେନ୍ମାନେ କମେଣ୍ଟ କରୁଛନ୍, ସେମାନେ ସାୟଦ୍ କେବେ ମୋର୍ ଭିଡ଼ିଓ ନାଇଁ ଦେଖବାର୍, ଆର୍ ବାର କାଲେ ଦିନେ ଦେଖୁଛନ୍ ଆର୍ ସେ ଗୁଟିଏ କମେଣ୍ଟ କରୁଛନ୍। ଆମର୍ ତି ଶାଢ଼ୀ କପଡ଼ା ଅଛେ ବୋଲିକରି ଦିନ୍କେ ଗୁଟେ ଗୁଟେ ଶାଢ଼ୀ ପିନ୍ଧମୁ ଆର୍ ଭିଡ଼ିଓ ବନାମୁ, ଆର୍ ଫେର୍ ସମସ୍ତେ କହିବେ, ଦେଖେ ହଉଛୁ, ତୋର୍ ପାଖେ ସେ ଅଗଲା ଶାଢ଼ୀ ରଖିଛୁ ନା, ଲୋକ୍ ଆର୍ ଶାଢ଼ୀ ନାଇଁ ରଖବାର୍ ନା ବୋଲିକରି, ନାଇଁ କେଁ? ହେଥିର୍ ଲାଗି ବୋଲିକରି କହୁଛନ୍। ଶାଢ଼ୀ କପଡ଼ା ଥାଉ ନାଇଁ ଥାଉ ସେଟା ଅଲଗା କଥା, ମତେ ଯେନ୍ଟା ଭଲ୍ ଲାଗ୍ବା ମୁଇଁ ହେଟା ପିନ୍ଧମି। ଲୋକ୍କେ ହେତ୍କି ବି ଟିକେ ପିନ୍ଧନ୍ ନାଇଁ ମିଲବାର୍, ଲୋକମାନେ ଫଟା ଟୁଟା ପିନ୍ଧି ପିନ୍ଧି କରି ତାକର୍ ଦିନ୍ ଯାଉଛେ। ମୋର୍ ଶାଢ଼ୀ ତ କିଛି ଖରାପ୍ ବି ନାଇଁ ହେବାର୍, ବସ୍ ଟିକେ 2 ବର୍ଷ ପିନ୍ଧଲି ନା ବୋଲିକରି ଟିକେ ପୁରୁଣା ଦିଶୁଛେ। ପୁରୁଣା ଦିଶିଲେ ବି ମୁଇଁ ପିନ୍ଧମି, କାଏଁଥିର୍ ଲାଗି କି ହେତ୍କି ବି ଆମ୍କେ ନାଇଁ ମିଲୁଥିଲା। ଗୁଟେ ଟାଇମ୍ ଥିଲା ଯେ ବହୁତ ଗୁଲଗୁଲାରେ ଦିନ୍ ଯାଉଥିଲା। ତ ସେ ଦିନ୍ କେବେ ବି ନାଇଁ ପାସରିବାର୍ କଥା। ଯେନ୍ତାକି ଆମର୍ ଯେନ୍ ଟାଟା କମ୍ପାନୀର ରତନ ଟାଟା ଜି ଅଛନ୍, ସେମାନେ ତାକର୍ କମେଇର ସବୁ ପଇସା ପ୍ରାୟ ଦେଇଦେସନ୍, ଆର୍ ସେମାନେ ଦାନରେ କରି ଦେଇଦେସନ୍, ଆର୍ ସେମାନେ ଭଣ୍ଡାରାରେ ଖାଏସନ୍। ତାକର୍ ପାଖେ ପଇସାର ଅଭାବ ହେତା କେଁ କହ? ଯଦି ଲୋକ୍କେ ଯଦି ଦାନରେ ନାଇଁ ଦେତେ ବେଲେ ତାକର୍ ପାଖେ ପଇସାର ଅଭାବ ହେତା କେଁ? ଯେନ୍ତା ଅମ୍ବାନୀ ନିଜର୍ ପଇସାକେ ମାନେ ଯେତେ ପାରଲେ ହେତେ ୟୁଜ୍ କରି ପକଉଛନ୍, ହେନ୍ତା ଥୋଡ଼ି ନା ରତନ ଟାଟା ଜି କରୁଛନ୍ କେଁ? ନାଇଁ କରବାର୍। ତ ଆମର୍ ପାଖେ ଯଦି ପଇସା ହଉଛେ, ତ ଆମର୍ ଯେତେ ଜରୁରତ୍ ହଉଛେ, ଆମେ ହେତେ ଜରୁରତ୍ ପୁରା କରୁଛୁଁ। ତାହା ବୋଲିକରି ଦିନ୍ ଆର୍ ଦିନ୍ ନୂଆ ନୂଆ ଶାଢ଼ୀ, ନୂଆ ନୂଆ ଡ୍ରେସ୍ ପିନ୍ଧବାର୍ ଜରୁରୀ ନାଇଁ ନା ଆମ୍କେ, ହେ କି ନି କହନ୍? ତ ସେଟା ଥିଲା କଥା। ଏଇଟା ଦେବ୍ ଆସିଥିଲେ ନା, ଆର୍ ସେ କିନି ଏଇଟା ତରକାରୀକେ ଦେଖୁଥିଲେ ଯେ ଏଇଟା ତରକାରୀ କରିଛ କି ଚାଟ୍ କରିଛ ବୋଲିକରି। ଆର୍ ମତେ ବି ଟିକେ ଟାଇମ୍ ହେଇଯାଇଥିଲା ନା, ତ ଏଇଟା ମୁଇଁ ଏବେକା ଭାଜି ଶାଗ୍ ରାନ୍ଧୁଛେଁ। ଆକ୍ଚୁଆଲି ରାନ୍ଧମି ନା ବୋଲୁଥିନି, ସେ ଟାଇମ୍ରେ ଲାଇଟ୍ ପଲେଇଗଲା, ତ ମୁଇଁ ନାଇଁ ରାନ୍ଧିଥିଲି। ଆଉ ଏଇଟା କିନି ଆକ୍ଚୁଆଲି ତରକାରୀ କି ଚାଟ୍ ଜାନି ବି ନି ହେବାର୍, ପୁରା ମାନେ ସବୁ ମିକ୍ସ ହେଇଯାଇଛେ, ଆଲୁ ଆର୍ ଚନା ବିଲକୁଲ କିଛି ଜନା ନି ପଡ଼ବା, ପୁରା ସେ ଦାଏଲ୍ ବାଗି ହେଇଯାଇଛେ ବୋଲ ତ। ଲେକିନ୍ ଭଲ୍ ଲାଗୁଥିଲା ଟେଷ୍ଟରେ, ଆରୁ ଯେନ୍ଟାକି ଆମେ ଏନ୍ତା ନର୍ମାଲ୍ ଖାଇଲେ ଭଲ୍ ଲାଗ୍ବା, ଆର୍ ଭାତ୍ ସାଙ୍ଗେ ଭଲ୍ ନାଇଁ ଲାଗେ।
ହେ ଫ୍ରେଣ୍ଡସ୍, ଲାଇଟ୍ ଦେଇଥିଲା, ଏବେ ଆସିଲା। ଏଇଟା ଆମେ ତୁନ୍ ବସେଇଦେନି, ଆଉ ଏଇଟା ମୁକୁଲେ କତରୁଛୁଁ। ମିର୍ଚି କରି ହେଠି ଦେଉର ମତେ ଦଉଛନ୍, ମୁଇଁ ମଞ୍ଜି ମଞ୍ଜି ଖଉଛେଁ। ଆଉ ମୋର୍ ବର୍ଥଡେ ଯେ ମତେ ୱିଶ୍ ଟିକେ ବି ନାଇଁ ନା।
ରାତି କେଁ ଯେ?
ରାତ କେ ବର୍ଥଡେ ଥିସି କାଁ? ଗଲା ରାତି ଗଲା ନା, ଜାନିଛ ତ? ଆସବା ରାତି ସରିଯିବା ନା।
ହୁଁ, ସରି।
ଭାବ, ଟାଇମ୍ ଦେଖିକରି ବର୍ଥଡେ ୱିଶ୍ କରସନ୍। କାଇଁ ଥିଲ ଗୋ? ଭୋଲାନାଥ। ଗୋୟା।
ଦେଖଲ।
ଖାଉଛୁ ଆମେ ଦେଖାନା।
ସୋଲା ବେଟନା।
ହୁଁ।
ସୋଲା ବେଟନା।
କିଛି ନି ଜାନନ୍ ଜିନିଷ ହେନ୍ତି, କିଛି କିଛି ନି ଜାନନ୍। ଦୁନିଆର ହାଲଚାଲ କିଛି ନି ଜାନଲା ଲୋକ ହେଟା। କେନ୍ତା କରି ଦୁନିଆରେ ଚଲବେ ଯେ ବୁଆ? ଏଇଟା ପୁରା କଲି ଯୁଗ। ହେ କାହିଁ ଟିକେ ବୁଲି ଯିମା କେ ଗୋ? କାଇଁ କାଇଁ ହାଇ କରବାଟା କଥା ହିଁ କରି ବନ୍ଦ କରିଦେଉଛ। କେତେ ଗରମ ହଉଛେ ଦେଖୁଛ? କାଇଁ ଗୋଟେ ବୁଲେଇ ନବ ବେଲେ ଦେଖ।
କାଇଁ ଯିବୁ ବୁଲି?
ଯାଇ ବି ବୁଲେଇ ନବ, ଆମେ ଯିମୁ ନା। ତମେ ଟିକେ ମୁଇଁ ଆଗ ଆସିଲା ବେଲେ ସମାନ ହାଇଟ୍ ନାଇଁ ଥିଲୁ ହୋ?
ହୁଁ।
ମୁଇଁ ବଢୁଛେ।
ଆରୁ ଆର୍ କେତେ ବଡ଼ କଥା ଯାଉ।
ଆର୍ କେତେ ଡେଙ୍ଗ୍ ହେମି ତାହେଲେ? ଆସିଲା ସମାନ ହାଇଟ୍ ଥିନୁ। ମୁଇଁ ସେଦିନ ମତେ ଜଣେ କମେଣ୍ଟ କରିଥିଲେ,
ମୁଇଁ କମେଣ୍ଟର ମତଲବ ତ ବୁଝି ନାଇଁ ପାରଲି ଯେ ଦିଦି ତାଲ୍ ଗଛ ଆରୁ ବରଗଛ କରି ସଙ୍ଗ ହେଲେ ଭଲ୍ ନାଇଁ ଦିସନ୍, ଖାଲି ତାଲ୍ ଗଛ ଆର୍ ତାଲ୍ ଗଛ ସଙ୍ଗ ହେଲେ ଭଲ୍ ଦିସନ୍ ବୋଲି କରି ଯେ। ଆମ୍ ଗଛ, ଆମ୍ ଗଛ, ବରଗଛ ନାଇଁ ବୋଲଥିଲି, ଆମ୍ ଗଛ ବୋଲଥିଲି। ତ କମେଣ୍ଟ ମତଲବ ତ ବୁଝି ନାଇଁ ପାରଲି ଯେ ସାୟଦ ଇଟାକେ ହିଁ କହିଥିବେ, ଦେବ ହାଇଟ୍ ଟିକେ ଛୋଟ ଦିସନ୍, ମୁଇଁ ଟିକେ ବଡ଼ ଦିସି ଯେ। ଏତ୍କି ହେଲେ ଭଲ୍ ଦିଶୁ ନା, ଏତ୍କି? ଏତ୍କି ହେଲେ? ତୁଇ କ୍ୟା କରବ? ମୁଇଁ ଆସବା ବେଲେ ସମାନ ହେଇଥିଲୁ ନି?
ଛୋଟ ଥିଲ।
ଯେତେବେଲେ ଲଭ୍ ଥିଲା ଆମର୍ ଭିତରେ, ବିଶ୍ୱାସ କରନ୍, ମୁଇଁ ଦେବର ଏତ୍କି ଡେଙ୍ଗ୍ ଥିଲି। ତାଲ୍ ଗଛ ବାଗି ବଢୁଛେଁ, କେତ୍କେ ମାନେ, କି ଜାନି। ଫେର୍ କାଣା ଖୋଜୁଛ? ହେଁ, ଖାଲି ଗଡରେଜରେ ଅଛି ସବୁ ସାର୍ଟ ତୁମର। ସବୁ ବାହାର କରାହେଇଛି, ବାହାରେ ଅଛି। ଆର୍ ସାର୍ଟ ନୂଆଟା କିଣିଛ କି ଏଇଥର? କେଁ ବେଲ? ନୂଆଖାଇତି କିନମି, ନୂଆଖାଇତି ଘିନ ବେଲା କେ ନାଇଁ ବେଲ ଯେ। ଚୌକିଟି ଅଛି, ଦେଖି ଦେଖ। ଏଥର ସବୁ ଡ୍ରେସ୍ ତିନ୍ ଚାରିଟା ତମର ଲାଗି ଆନବାର୍ ପଡ଼ବା। ତମକେ କିଏ ଭଲ୍ ପାଏସି ଯେ, ମୁଇଁ ତ ଟିକେ ବି ଭଲ୍ ନାଇଁ ପାଏ ବୁଆ।
ଚାର୍ ପାଞ୍ଚଟା ଡ୍ରେସ୍ ଘିନି ବସ।
ଡ୍ରେସ୍ ଆର୍ ନାଇଁ ପିନ୍ଧବ ନା, ଡ୍ରେସ୍ ଘିନିଦେଲେ ଲୋକ୍ ଭଲ୍ ପାଏସି କାଁ କହ କଥା? ନାଇଁ ଘିନି ଦିଆ ମୁଇଁ ହେନ୍ତା ହେଲେ ତମେ ଘିନବ, ଆମକେ କାଁ ଲାଗୁଛି? ଶାଗି ଦିବା ନା ସେ ବାଟ। ଆମର୍ କିନି ଏତ୍କି ବେଲିଆ ଦେବ୍, ଆୟୁ ବନସିଆ ସବୁ ଥିଲେ ଟିକେ ଭ୍ଲଗ୍ ଭିଡ଼ିଓ ବନସିଆ। ସକାଲଟା କିଛି ନାଇଁ ଥାଏ, ବସ୍ କାମ୍ କବାର୍ ଥିସି। ଆଗ ଯେନ୍ତା କାମ୍ କବାର୍ କରୁଥିଲୁ ନାଇଁ କାଁ, ହେନ୍ତା କାମ୍ କବାର୍ ଥିସି। ଭ୍ଲଗ୍ ଭିଡ଼ିଓ ମାନେ ଆର୍ କିଛି ନାଇଁ ଥାଏ। ଏତେ ରୋମାଣ୍ଟିକ୍ କାଏଁ ଯେ ହଉଛ ସେଟା? କାଣା ହୁଁ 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 ହୁଁ? ମୁଇଁ ଏତ୍କି ତରକାରୀ କେ ଯେନ୍ ବତରେ ଦେଖୁଛ ନାଇଁ କାଁ? ଚନା ଟିକେ ବେଶୀ ସିଝିଗଲା ହୋ, ସଜନୀ।
କଣ ଖେଇ ଦେଖେ ବସ, ଦିଧା ଗିନା ଦିଅ ତ।
ନୁନ୍ ଟିକେ କମ୍ ହେଇଛି, ମତେ ହେନ୍ତା ଲାଗୁଛି। ତମକେ ଲାଗିପାରେ ନୁନ୍ ଯେ, ମତେ ଟିକେ କମ୍ ହେଇଛି। ଚାମଚ ଅଛେ ହୋ, ଚାମଚ ଥିଲେ କାଟ ତ। ଆରେ ଇ ଶାଗ୍ କେ ଇନ ଟ୍ରାନ୍ସଫର କରିଦେସି, ଲୁହାର କଢ଼େଇ ଯେ ଖରାପ ହେଇଯିବା।
ତମେ କଢ଼େଇ ନେଇ ନା, ଖାଲି ଲୁହାର କଢ଼େଇ ନା।
ହଏ ଗୋ, ଗୁଟେ ଥି ତେଲ୍ ଅଛେ, ଗୁଟେ ଥି ଆଲୁ ଭଜା ହେଇଛେ, ଗୁଟେ ଥି ଚନା ରନ୍ଧା ହେଇଛେ। ଆର୍ କେନ୍ତି କି ରାନ୍ଧିବି କହ? କେତେଟା କଢ଼େଇ ଅଛି ଯେ?
ପାଞ୍ଚଟା କଢ଼େଇ ଅଛି।
ଭାତ ତୁନ୍ ଶାଗ୍ କାଢ଼ବି ନା କି? ତୁ ଲବଙ୍ଗ ଦ୍ୱୀପର ରଜା ଝିଅ, ତୋ ପ୍ରେମରେ ଝରୁଛି ମହୁ। ତୁ କୁହୁକ ଦେଶର ରଜା ପୁଅ, ତୋ ପ୍ରେମରେ ପକେଇ ଦଉ। କିଏ ଆସିଲା ଗୋ ଆମର ଗାଁ? ହାତ ଧୁଅ, କେ ଧୋଇଛ ନା? ଆଁ?
ଖାଇ ଖୁଆ ତ ସାରଲୁ, ଇଟା ହେଇଗଲା 4 ବଜେ ଟାଇମ୍। ଆର୍ ତରକାରୀ ତ ଅଛେ, ତ ସେ ତରକାରୀକେ ଟିକେ ଚାଟ୍, ଏନ୍ତା ବି ଅଲରେଡ଼ି ଚାଟ୍ ବାଗି ଲାଗୁଛେ ଏକା, ତରକାରୀ ବାଗି ନାଇଁ ଲାଗବାର୍, ତ ସେଟାକେ ମୁଇଁ ଏବେ ଚାଟ୍ ବନାମି। ତ ଯେନ୍ଟା ବଚି ଯାଇଥିଲା ତ ସେଟାକେ ଖାଇଦେମା। ଆରୁ ଏନ୍ତା ସମସ୍ତେ ମିଶିକରି ବୋଲେ ତ ଆୟୁ, ମୁଇଁ, ତାର୍ ଦିଦି, ମାନେ ସେ ଯେନ୍ ଆମର୍ ନନୀ ନାଇଁ କାଁ, ସେ ଏନ୍ତା ସମସ୍ତେ ମିଶିକରି ଖାଇ ଖୁଆ ପକାମା। ଆର୍ ଏଇଟା ନାହେଲେ ଫିକ୍ନିଆ ପଡ଼ିଯିବା, ଆର୍ ରାତ୍କେ ଖାଇମୁ ନାଇଁ ଖାଇମୁ କେନ୍ ଦେଖିଛି କହ କିନି। ଚାଟ୍ ବାଗି ଟେଷ୍ଟ ଆସୁଛି, ଯେନ୍ ତରକାରୀ ବାଗି ଟେଷ୍ଟ କିଛି ନାଇଁ ଆସବାର୍। ବୋଇଲେ ସେ ବରା ସାଙ୍ଗେ ଖାଇବାର୍ ଲାଗି ଝୋଲ୍ କରିଥିନି କିନି, ହେଥିର୍ ଲାଗି ଚାଟ୍ ବାଗି ଟେଷ୍ଟ ଆସୁଛି, ତରକାରୀ ବାଗି ବିଲକୁଲ ବିଲକୁଲ ଟୋଟାଲି ନାଇଁ ଲାଗବାର୍। ତ ଇନ କିନି ପିଆଜ, ମୂଲା, ତାପରେ ଧନିଆ ପତର୍, ତାପରେ ଯେନ୍ କର୍ନ ଚିପ୍ସ, ତାପରେ ଲେମ୍ବୁ ଏନ୍ତା କରି ଦେଇଦେଲି। ଆରୁ ଇନ କିଛି ନାଇଁ ଦିଆନା, ବସ୍ ଟମାଟୋ ସସ୍ ଟିକେ ଦେମି। ଆରୁ ଯଦି ହେବା ବେଲେ ଚାଟ୍ ମସଲା, କଲା ନୁନ୍, ଜିରା ପାଉଡ଼ର ଏନ୍ତା ଯଦି ଦେବାର୍ ମନ୍ ଥିଲେ ଦେସି, ନାଇଁ ହେଲେ ନାଇଁ ଦିଆ। ଆଉ ଇନ କିନି ଟମାଟୋ ଆରୁ ତେତେଲ୍ର ଗୁଟେ ମିଠା, ଖଟ୍ଟା ମିଠା ଚଟନି ବନେଇଥିନି।
ତ ସେଟାକେ ଦେମି। ଆର୍ ସେଟା ଦେଲେ କିନି ବହୁତ୍ ଖଟା ଖଟା ଲାଗ୍ସି, ଭଲ୍ ଲାଗ୍ସି ବୋଲେ ତ ଟେଷ୍ଟରେ। ଆରୁ ଯଦି କିନି ଇଟାକେ ଚିନି ଗୁଡ଼୍ ଦେଇକରି ଫେର୍ କଢ଼େଇରେ ଗରମ କରି କରି ମାନେ ବନାସନ୍ ବି ଚଟନି, ମୁଇଁ ବନେଇ ବି ଥିଲି, ଲେକିନ୍ ଏବେ ନାଇଁ ବନାବାର୍ ନା ବୋଲ ତ ଏନ୍ତା ବାଟି ଦେଲେ ତ ହେଇଯାଉଛି। ମତେ ଭଲ୍ ଲାଗଲେ ହେଲା, ଆରୁ କାଣା ସେନ ଟେଷ୍ଟ ମତେ ଭଲ୍ ଲାଗଲେ ହେଲା, ବାକି ଯେନ୍ତା ଦିଶୁଥିଲେ ବି ଚଲ୍ସି। ତ ଚାଟ୍ ଖାଇ ପକାସୁଁ ଆମେ ଝଟପଟ୍ ସେ। ତାପରେ ଇନ ଚାଟ୍ ତ ଖାଇ ଖୁଆ ପକାଲୁ, ଇଟା ହେଇଗଲା ନା ରାତିର୍ ଟାଇମ୍। ଆରୁ ଇଟା କିନି ମୁଇଁ ରାତିରେ ଭାତ ନାଇଁ ରାନ୍ଧିନା, ମାନେ ପଖାଲ୍ ଦୁରା ଥିଲା ଆରୁ ବିରି ବାଟଲାଟା ଥିଲା କିନି, ତ ଖରାପ ହେଇଯିବା, ମାନେ ସ୍ମେଲ୍ ଟିକେ ଟିକେ ଆସୁଥିଲା ନା ବୋଲେ ତ ହାତ ଲଗେଇଦେଲି କିନି ମୁଇଁ ସକାଲେ, ତ ହେଥିର୍ଲାଗି ଟିକେ ସ୍ମେଲ୍ ଟିକେ ଟିକେ ଆସୁଥିଲା ନା। ତ ସେଟାକେ ମୁଇଁ ଭାବଲି ଚାଲ ଏବେକା ବନେଇ ପକାସି ବିରିର ବଡ଼ା ଟିକେ। ଆର୍ ସକାଲେ ହେନ୍ତା ବି ଦେବ୍ ତ ନାଇଁ ଖାଇଲେ, ଦେବ୍ ନାଇଁ ଥିଲେ କିନି, ତ ହେଥିର୍ଲାଗି ଆମେ ଖାଇଲୁ। ତ ତାକର୍ ଲାଗି ଫିର୍ ବନେଇ ଦେସି ଏନ୍ତା ଭାବଲି। ଆର୍ ଇଟା ତେଲ୍ ଗରମ ତ କରିଦେଇଛେଁ, ସେନ ଜିରା ପାଉଡ଼ର, ଧନିଆ ପାଉଡ଼ର, ଚାଟ୍ ମସଲା ପାଉଡ଼ର, କଲା ନୁନ୍, ତାପରେ ମିର୍ଚା ପାଉଡ଼ର, ଅଦା ଛେଞ୍ଚା ଟିକେ, କଟା ପିଆଜ, କଟା ମିର୍ଚା, ଲେସିଙ୍ଗା ପତର୍ ଏନ୍ତା ଦେଇକରି ସେଟାକେ ଭଲ୍ କରି ମିକ୍ସ କରିଦେମି। ଏଇଟାକେ ବନେଇ ପକାମି। ତ ସେଟା ଥିଲା କଥା। ଆରୁ ସେଟା ଥିଲା କଥା କି ଇଟା ଥିଲା କଥା ଯେ ମୁଇଁ ନାଇଁ ଜାନେ, ଲେକିନ୍ ସେଟା ଥିଲା କଥା। ଯେନ୍ କଥା ବିତିଗଲା କିନି, ଯେନ୍ଟା କହି ପକାଲି ସେଟା ଥିଲା କଥା। ଯେନ୍ଟା ଯଦି ଥିତା କି ଆଗ୍କେ କହେବାର୍ ଥିଲା, ସେଟା ଗୋଟେ ଅଲଗା କଥା ଏ। ଆରୁ ଯାହା ଯାହାକେ ବି ଅବଜେକ୍ସନ୍ ହେସି ମୋର୍ କଥାରେ, ମୋର୍ ପିନ୍ଧନ୍ରେ ବେଲେ ସେମାନେ ପ୍ଲିଜ୍ ମୋର୍ ଭିଡ଼ିଓକେ ନାଇଁ ଦେଖ୍ବେ। ମୁଇଁ ଜବରଦସ୍ତି କାହାକେ ନାଇଁ କରବାର୍ କହ। ମୁଇଁ ଯେନ୍ ଜିନିଷ୍ ଚେଞ୍ଜ ନାଇଁ କରିପାରଥିମି, ଯଦି କିଛି ଭାଷା କରୁଥିମି, କିଛି ଯଦି ଅଭଦ୍ରାମି କରୁଥିମି ବେଲେ ସେ ଜିନିଷ୍କେ ଯଦି ମତେ ମନା କରବେ ବେଲେ ମୁଇଁ ମାନମି, ନାହେଲେ ମୁଇଁ କେନ୍ତା ମାନମି କହନ୍? ମୋର୍ କଥାକେ ନେଇକରି କହେବେ, ମୋର୍ ପିନ୍ଧନ୍କେ ନେଇକରି କହେବେ। ଦେଖ, ଯଦି ମୁଇଁ କିନି ଡେଲି ଡେଲି ଯଦି ଶାଢ଼ୀ ପିନ୍ଧି ପିନ୍ଧିକରି ସର୍ଟସ୍ ଭିଡ଼ିଓ ବନଉଥିଲି ଆଘ ଯେ, ସେଥି ଫେର୍ ମତେ କହନ୍ ଯେ ଶାଢ଼ୀ ପିନ୍ଧିକରି ସର୍ଟସ୍ ଭିଡ଼ିଓ ବନଉଛୁ, ଇଟା କରୁଛୁ, ଏଟା କରୁଛୁ ବୋଲିକରି। ଏବେ ଯେତେବେଲେ ମୁଇଁ ନର୍ମାଲ୍ ରହେବାର୍ ଲାଗି ଚେଷ୍ଟା କଲି, ମାନେ ଦୁନିଆରେ ଯେତେ ମୁହଁ ଅଛି, ଏତେ କଥା ଅଛି, ଆରୁ ହେମାନଙ୍କର୍ ମୁହଁକେ ଯେତେ ଚାହେଁବ ବି ବନ୍ଦ ନାଇଁ କରିପାର। ଆରୁ ଯେନ୍ ଶାଢ଼ୀର୍ କଥା, ଯଦି ମୁଇଁ ଶାଢ଼ୀ ଯଦି ଚିରା ଫଟା ଶାଢ଼ୀ ଯଦି ପିନ୍ଧିଥିତି ବେଲେ ଫେର୍ କହେତେ ଯେ ତମେ ଚିରା ଫଟା ଶାଢ଼ୀକେ ପିନ୍ଧିଛ, ତମର୍ ପାଖେ ଶାଢ଼ୀ ନାଇଁ ନା କେ, ଅଲଗାଟା ଗୁଟେ ନାଇଁ ଘିନି ପାର କି ନାଇଁ ପିନ୍ଧି ପାର କେ ବୋଲିକରି କହେତେ, ସେଟା ଗୁଟେ ଅଲଗା କଥା। ସେ ଶାଢ଼ୀ କିଛି ନାଇଁ ହେବାର୍, ଖଣିଆ ଡଣିଆ କିଛି ନାଇଁ ହେବାର୍, ବସ୍ ଟିକେ ପୁରୁଣା ଦିସ୍ଲା ନା ବୋଲ ତ ମୁଇଁ ମାନୁଛେଁ ପୁରୁଣା ଦିସ୍ଲା ନା ବୋଲିକରି, ତ ସେ ଜିନିଷ୍କେ କହେବେ ଯେ ମୁଇଁ କେନ୍ତା ଶୁନ୍ମି କହନ୍? ଲୋକର୍ ପାଖେ ହେତ୍କି ବି ନାଇଁ, ଆମର୍ ପାଖେ ତ ହେତ୍କି ଅଛି ବି ଯେ ଆମେ କାହିଁ ଗଲେ ଭଲ୍ ଶାଢ଼ୀଟେ ପିନ୍ଧି ପାରୁଛୁଁ କି ଭଲ୍ ଚୁଡ଼ିଟେ ପିନ୍ଧି ପାରୁଛୁଁ କି ଭଲ୍ କରି ବାହାରି ପାରୁଛୁଁ। ଲୋକର୍ ପାଖେ ତ ହେତ୍କି ବି ନାଇଁ ନା ଯେ ଲୋକ୍ ବାହାରି ପାରବେ ଭଲ୍ଟା ଗୋଟେ ପିନ୍ଧିକରି, ହେଇ ପୁରୁଣାଟାକେ ପିନ୍ଧିକରି ଯାଉଛନ୍। କେତେ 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 ଗରିବ୍ ଲୋକ୍ ବି ଅଛନ୍, ହେ କି ନି କହନ୍? ତ କାଏଁ ଯେ ଆମେ ମାନେ ଏତ୍କି ଲୋକମାନେ ଏତ୍କି ଲୋକକେ ହୀନ୍ ଭାବସନ୍, ଏତ୍କି ନୀଚ୍ ଭାବସନ୍, ମୁଇଁ ନିଜେ ବୁଝି ନାଇଁ ପାରେ। ମୁଇଁ ବି ଇ ଉପରେ ଡିସ୍କସ୍ ନାଇଁ କରତି। ଆଜି ମତେ ପୁରା ମୁଡ଼୍ ମାଡ଼୍ ବହୁତ୍ ଗରମ, ଜାନିଛନ୍। ମୁଇଁ କିନି କେତେ ଦିନ ହେଲା ମୁଇଁ ହେଥିର୍ଲାଗି YT studio open ହିଁ ନାଇଁ କର୍ବାର୍, କାରଣ ଦେଖ, ମୁଇଁ ଭଲ୍ ମୁଡ଼୍ ମାଡ଼୍ରେ ଅଛେଁ, ଆରୁ ଯଦି ମୁଇଁ YT studio open ଯଦି କର୍ମି ନାଇଁ କାଁ, ସବକର୍ କମେଣ୍ଟ ଯଦି ପଢ଼୍ମି ନାଇଁ, ମୋର୍ ମୁଡ଼୍ ହେନ୍ତା ହିଁ ଗରମ ହେବା। ଏବେ ମୁଇଁ ଭାବିଥିଲି ସମସ୍ତେ ମତେ ବର୍ଥଡେ ୱିଶ୍ କରିଛନ୍ ଗା, ସମସ୍ତଙ୍କେ ଟିକେ thank you କହିଦେସି ବୋଲି। ଯେତେବେଲେ ଓପନ୍ କରିଦେଲି, ଦେଖୁଛେ ଯେ ବୁଆ ଗୋ, ସେ ଶାଢ଼ୀ ଉପରେ କମେଣ୍ଟ, ସେ ଚୁଡ଼ି ଉପରେ କମେଣ୍ଟ, ଏନ୍ତା କିଏ ଥିସି ଦୁନିଆରେ ବୁଆ, ମୁଇଁ ତ ନାଇଁ ବୁଝି। ତ ଏଇନା ଦେଖନ୍, ବରା କେତେ ବଢ଼ିଆ ବଢ଼ିଆ ପୁରା ବନେଇ ଦେଇଛେଁ, ପୁରା କ୍ରିସ୍ପି କ୍ରିସ୍ପି, ପୁରା ମସ୍ତ, ପୁରା ଟେଷ୍ଟି ଟେଷ୍ଟି ବରା। ତ କିଏ କିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍, ନାମ ନାମ କର। ତ ବନେଇ ସାରିଲା ପରେ ଇଟା କିନି ମୁଇଁ ଆସ୍ଲି କ୍ୱାର୍ଟର୍କେ, ଆରୁ ଇଟା କିନି ସକାଲେ ଉଛାମି ବୋଲି ଭାବିଥିଲି, ଲେକିନ୍ ସକାଲେ ବି ଉଛି ନି ପାର୍ନି। ତ ଏବେକା ଉଛାସି। ଏଇଟା ଆୟୁ ଦେଖୁଛେ ମୋବାଇଲ୍, ତ ତାହାକେ ଏଇଟା କହୁଥିଲି, ଯା ଉଠ, ମୋବାଇଲ୍ ଛାଡ଼, ଯା ପଢ଼ବୁ ଟିକେ ବୋଲିକରି। ତ ତାହାକେ ପଦେ କହେଲାକେ ସେ ଫେର୍ ଖୁସୁର୍ ମୁସୁର୍ ନାଇଁ ହଉଥିଲା। ଯେତେବେଲେ କିନି ମୁଇଁ ଆଏକ୍ ଯଦି ଦେଖାଲି ଆରୁ କହେଲି, ମାନେ ସେ ଗ୍ୟାରେଣ୍ଟି ଯିବା ଆରୁ ସେ ଗ୍ୟାରେଣ୍ଟି କରି ପକାବା, ନାଇଁ ତ ନାଇଁ କରି ପକା ହେ। ତ ଇଟା ଯାଇଥିଲେ ଦେବ୍ ଖଡ଼ି ଦେଖେ ବଲ ତ ଯେ ଏଟା କହୁଥିଲେ ଯେ ଟିକେ ଲୋକର୍ ଦୃଷ୍ଟି ପଡ଼ିଯାଇଛି, ହେଥିର୍ଲାଗି ଆମର୍ ପଇସା ପତର୍ ଟିକେ ଅଭାବ୍ ହଉଛି, ଆରୁ ଏନ୍ତା ମାନେ ଟିକେ ଜର୍ ମୁଡ଼୍ ଟାଇପ୍ର ହଉଛ ତମେ, ଏନ୍ତା କହୁଥିଲେ। ତ ହଁ, ସତ୍ କଥା, ହେନ୍ତା ବି ହେସି କେଁ ବୋଲିକରି କହୁଥିଲେ ଏଟା। ତ ଏଟା କହୁଥିଲେ, ହଏ ହେନ୍ତା ହେଇଛେ ବୋଲିକରି କହୁଥିଲେ, ତାବିଜ୍ ଗୁଟେ ବାନ୍ଧି ହେବ ପରେ ବୋଲିଥିଲେ। ତ ଆପଣମାନଙ୍କୁ ବିଶ୍ୱାସ ଲାଗ୍ସି କେଁ କହନ୍? ମତେ ତ ଟିକେ ଟିକେ ବିଶ୍ୱାସ ଲାଗ୍ସି, ଟିକେ ଟିକେ ନାଇଁ ବି ଲାଗେ ବୋଲ ତ, ହେନ୍ତି କାଣା ହେବା କେନ୍ତି ଲାଗ୍ସି। ଆରୁ ଇଟା କହୁଥିଲି ଯେ କାହାର୍ ଦୃଷ୍ଟି ହେନ୍ତି କରି ପଡ଼ବା ହେଲା ଆମର୍ ଉପରେ ବୋଲିକରି କହୁଥିଲା କି ତମର୍ ବାପା ଘର୍ ବାଟର୍ ଭେଲ୍ ବୋଲିଥିଲେ ଯେ ମୁଇଁ ଏଟା କହିନି, ମୋର୍ ବାପା ଘର୍ ବାଟର୍ ହେଲେ ତ ଆଗରୁ ପଡ଼ତା ନା, ଏବେ ଥୋଡ଼ି ନା ପଡ଼ତା କେଁ। ଆରୁ ଆଗୁ କିଛି ନାଇଁ ହେଲା ତ ଏବେ କାଏଁ ଯେ ଏନ୍ତା ହେତା, କାଣା ମୋର୍ ତରକ୍କି ଦେଖିକରି ସହି ନାଇଁ ପାରୁଥିବେ ହେଲେ ମୋର୍ ବୁଆ ଘରେ, ଏନ୍ତା ବୋଲିକରି ଏଟା କହୁଥିଲି। ଆର୍ ଆମେ ଦୁଇ ଜଣ ଏଟା କଥା ହେଇ ହେଇକରି ସେମାନେ ଆରୁ ମୁଇଁ ଦୁଇ ଲୋକ୍ ଏଇଟା ଖଟ୍ ଉଛୁଥିଲୁ। ତ ସେଟା ଥିଲା କଥା। ଆର୍ ଇଟା ଫିର୍ କଥା ହଉଥିଲୁ, କାଲ୍କେ ଆମେ ସିନାପାଲି ଯିମା କେଁ ଇଟା ବେଲେ ମୋର୍ ଗୁଟେ ମୋବାଇଲ୍ ନମ୍ବର କିନି ମୋର୍ ଆକାଉଣ୍ଟରେ ଲିଙ୍କ୍ ନାଇଁ ନା, ଯେନୁ କି ମୁଇଁ ଫୋନ୍ପେ କିଛି ଖୁଲି ନାଇଁ ପାରବାର୍, ଫୋନ୍ପେ କି କିଛି କିଛି ବି ନାଇଁ ଖୁଲି ପାରବାର୍, ବସ୍ ଏନ୍ତା ନର୍ମାଲ୍ ହିଁ ଅଛେ କିନି, ହେଥିର୍ ଲାଗି। ତ ଏଟା ହଁ ଯିମା, ତମେ ଯାହିଁ କହିଲେ ଏବେ ତାହିଁ ଯିମି ନା ମୁଇଁ। ତମର୍ କଥା ନାଇଁ ମାନିକରି ଥରେ ଭୁଲ୍ କରିଛେଁ, ଆରୁ ତମେ ଯାହିଁ ନେବ ମୁଇଁ ନ ଯିମି, ଏନ୍ତା କହୁଥିଲେ। ତ ଏଟା ମୁଇଁ କହୁଥିଲି, ହଁ ହେନ୍ତା ହେଲେ ଯିମା ତ କାଲ୍କେ ବଜାରରୁ ଆସିଲେ ଏନ୍ତା ବୋଲି ଏଟା ଆମେ କଥା ହଉଥିଲୁ ଦୁଇ ଲୋକ୍। ତ ସବୁ କିଛି ନର୍ମାଲ୍ ଆମର ଆବାଜ ଯଦି ଦେଲେ କିନି ବହୁତଟେ ଲମ୍ବା ହେଇଯାଏସି ଭିଡ଼ିଓ, ହେଥିର୍ ଲାଗି ବୋଲିକରି ମୁଇଁ ଏଟାକେ କଟାକୁଟି କର୍ସି, ଆରୁ କେତେ କେତେବେଲେ ଭଏସ୍ ଓଭର୍ ବି କଥା ହେଇଦେସି। ଆର୍ ହେନ୍ତା ଆମର୍ ନର୍ମାଲ୍ ଦେଲେ ତ ବୁଆ ଗୋ କେତନି କେତେ ବେଲ୍ ହେଇଯିବା ଯେ କହନି ନା। ଆର୍ ଇଟା କିନି ବଜାର୍ ନାଇଁ ଗଲେ କେନ୍ତା ହେବା ବୋଲୁଥିଲେ ଯେ ମୁଇଁ ରାଗ୍ ହଉଥିଲି, ବଜାର୍ କାଏଁ ଯେ ନାଇଁ ଯିବ କହ, ବଜାର୍ ନାଇଁ ଗଲେ କାଣାକେ ଖାଏମା, ଏନ୍ତି ଏନ୍ତି ବୋଲୁଥିଲି ବୋଲ ତ। ଏନ ତ ଘରର୍ କାମ୍ କବାର୍ ସର୍ଲା, ଏବେ ଆୟୁକେ ଟିକେ ପଢ଼ାପୁଢ଼ି ଟିକେ କର୍ସି। ଆରୁ
କ'ଣ ଖାଉଛ ମାମା? ଓ ମାମା, ଏଇଟା କାଣା ଏ? ପପଡ଼ି ଏ? ଇଏ ବୁଆ, ଆୟୁର ମୁଡ ଗଲା ଫାଟି। ଆୟୁ, ଆଜ୍ ତତେ ଟ୍ୟୁସନରେ କାଣା ସବୁ ଦେଇଛନ୍?
କ କି କ କି କସକୁ କଦଳୀକୁ ଇଂଲିଶ କଥା।
ଜାନସୁ?
କସ କି ହେଟା ମାନେ ଲେଖି ଦେଇଛନ୍।
ତ ଲେଖି ପକା।
କଦଳୀ ଖଇକି ନା ତ KEE।
ହୁଁ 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 ମୋର୍ ତ ସବୁ କାମ ସରିଲା, ଏବେ ଆୟୁକେ ପଢ଼ାବାର୍ ଟାଇମ୍ ହେଇଗଲା। ଆରୁ ସେଟାକେ ମୁଇଁ କାଣା ପଢ଼ାମି, ସେ ପିଲା ମତେ ପଢ଼ାସି। ଏନ୍ତା ଏନ୍ତା କ୍ୱେଶ୍ଚିନ୍ ପଚରାବା ନାଇଁ, ତାର ଆନ୍ସର୍ ବି ନାଇଁ ଥାଏ ମୋର୍ ପାଖେ।
ଏ ମା, ତୁଇ ନେ ଏ ଫର୍ ହେଟା ମାନେ ପଜା ମୁଇଁ କହିଦେବି।
A for?
Apple.
B for?
Ball.
C for?
Cat.
D for?
Dog.
E for?
E for egg.
F for?
F for fan.
G for?
G for goat.
H for?
H for hen. Hen ଅର୍ଥ କୁକୁଡ଼ା।
ଆରୁ I.
I. I for ice cream.
J. J for?
JUG jug, jug ଅର୍ଥ ପାଣି ପାର୍ଲର।
ମୋର୍ ପିଲା କେତେ ଜାନ୍ସି ବି। ଟ୍ୟୁସନ୍ ଗଲା ଦିନ ଭଲ୍ ନାଇଁ ଜାନୁଛେ। ଭେରି ଗୁଡ୍ ବେଟା, ଭେରି ଗୁଡ୍, ଭେରି ଗୁଡ୍। ତାକର ଆଜ୍ଞା ଯଦି ଦେଖୁଛନ୍ କେଁ, ସ୍କୁଲ ମାଷ୍ଟର, ଟ୍ୟୁସନ୍ ମାଷ୍ଟର, ମୋର୍ ଆୟୁକେ ଭେରି ଗୁଡ୍ ବଲବ।
ଏ ମତେ ଗୋ ମୋର୍ ନା କିନି ଭଲ୍ ପିଲା ବୋଲି ମାଝି ଆଜ୍ଞା କିନି ଏମିତି ବେଲେ ସେ ଇଥିନେ ଲେଖ ଆୟୁଷ ରଣା ବେଲେ ଆଲୁ ଦେବେଶ କିନି ହେ ବି ଭଲ୍ ଭଲ୍ ପିଲା ବେଲେ ଆଲୁ।
ମୁଇଁ କିନି ଆୟୁକେ ପାଠ ସାଠ କିଛି ନାଇଁ ଜାନେ ବୋଲଥିନି, ଲେକିନ୍ ଭଲ୍ ଜାନସି मेरा बेटा है।
ପଛେ ବଡ଼ ହେଲେ ଶିକା କେନ୍ତା ଜାନବି?
ସେ କେନ୍ତା ଜାନବା ଯେ, ଦୁଇ ଲୋକର ଭିତରେ କମ୍ପିଟିସନ୍ ହେବା ଯେ ଦେଖବ ନ।
ଯେନ୍ ଯେତେକ ଲେଖି ପାରିଲା ହେ ଗୋ ହେଟାକେ ହେତେ।
ହଁ, ବେଶୀ କଥା ନାଇଁ ହ ନା ମା, ତୋର ମା ବାଗି ନାଇଁ ହ, ଜାଣିଛୁ? କେତେ କଥା ଜାଣିଛି। ତାର ମା ବାଗି କଥା ହଉଥିସି ନା, ସବୁବେଲେ ପଟର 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 ନନଷ୍ଟପ୍ କଥା ହଉଥିସି। ଏଇଟା ଗୋଟେ ଯେ ଖାଇବାର ଫୁରସତ ନାଇଁ ନା।
ହେରେ ଏମା।
ହଁ ଗୋ ସୁନ୍ଦରୀ।
କସେ କି ହେରେ।
ରାଜା ସୁନ୍ଦରୀ।
ଏମା କସେ କି।
ଖାନା ପିନା ସରବା କି ନାଇଁ ସରେ?
ଆଜି କସେ କି ଲେଖି।
ତମେ କେତେବେଳେ ଟିକେ ପଢ଼ବ? ଇଠାନ ପଢୁଛେ ଭୁର୍ଟୁ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇନା ଶେଷ କରସିନା। ଦେଖା କରମି ଫେର ଗୋଟେ new new fresh fresh vlog ଭିଡ଼ିଓରେ। Bye bye, take care, good night.